ରାଜ୍ୟରେ ରାସ୍ତାଘାଟର ଅବସ୍ଥା ବିପର୍ଯ୍ୟସ୍ତ। ମରାମତି ହେଉନି କି ନୂଆ ରାସ୍ତା ବି ତିଆରି ହେଉନି। ଗାଁଠୁ ସହର, ଜିଲ୍ଲାରୁ ରାଜଧାନୀ, ସବୁଠି ରାସ୍ତାଘାଟର ଅବସ୍ଥା ସମାନ। ରାଜ୍ୟରେ ଗତ ସରକାର ବେଳେ ଯେଉଁ ଅବସ୍ଥା ଥିଲା, ନୂଆ ସରକାର ଆସିବା ପରେ ବି ସେହି ଅବସ୍ଥା। କେଉଁଠି ରାସ୍ତା ଉପରେ ଗାଡ଼ ତ ଆଉ କେଉଁଠି ରାସ୍ତାରେ ପାଇପଲାଇନ୍ ପାଇଁ ଖୋଳାଯାଇଥିଲେ ବି ମରାମତି ନ ହୋଇ ପଡ଼ି ରହିଛି। ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର ଇନ୍ଫୋସିଟି ଅଞ୍ଚଳର। ଏଠି ଦୀର୍ଘ 3 ମାସ ତଳେ ପାଇପ୍ ବିଛା ପାଇଁ ରାସ୍ତା ଖୋଳାଯାଇଥିଲା। ମାତ୍ର ପାଇପ୍ କାମ ସରିବା ପରେ ବି ରାସ୍ତା ପିଚୁ ନ ହୋଇ ପଡ଼ି ରହିଛି। ରାସ୍ତାର କୌଣସି ସ୍ଥାନରେ ଗାଡ଼ ରହିବନି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭାରେ କହିବା ପରେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରୁନି, ଯାହାକୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ଦୁର୍ଗାପୂଜା ପୂର୍ବରୁ ରାଜ୍ୟର ସବୁ ସହରରେ ଖରାପ ହୋଇପଡ଼ିଥିବା ରାସ୍ତା ମରାମତି କାମ ସରିବାର ପ୍ରତିଶ୍ରୁତି ଦେଇଥିଲେ ପୂର୍ତ୍ତମନ୍ତ୍ରୀ। ହେଲେ ଏବେ ବି ରାସ୍ତା ଅବସ୍ଥା ଯାହା ଥିଲା ସେୟା ରହିଛି। ବିରୋଧୀ କଂଗ୍ରେସ କହିଛି, ପୂର୍ତ୍ତମନ୍ତ୍ରୀ ଭଲ କହିପାରନ୍ତି, ହେଲେ କାମ ଶୂନ।
ସରକାର କେବଳ ବିଶ୍ୱସ୍ତରୀୟ ରାସ୍ତା ଭାଷଣରେ ଟିଭିରେ ଚାଲିଛି, କିନ୍ତୁ ପ୍ରକୃତରେ ରାସ୍ତାର ଅବସ୍ଥା, ରାସ୍ତା ଗୁଡ଼ିକର ଯେଉଁ ଦୁରବସ୍ଥା, ଆପଣ ଯିଏ ନ ଦେଖିଛି, ଯିଏ ନ ଯାଇଛି, ସେଥିରେ ସେ ଅନୁଭବ କରିପାରିବନି। ଆଜି ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ରାଜ୍ୟର ରାଜଧାନୀ, ତା ଅବସ୍ଥା କ'ଣ? ଆଜି ଗାଁ ଗଣ୍ଡା କଥା ନ କହିବା ଭଲ। ଆପଣ ସେଠି ଯିବା ଅବସ୍ଥା ନାହିଁ। ରାସ୍ତା ଆପଣଙ୍କର କିଛି ରାସ୍ତାକୁ ଗୋଟେ କିଲୋମିଟରକୁ ଗୋଟେ ଘଣ୍ଟା ଲାଗିବା ଅବସ୍ଥା ମଧ୍ୟ ଅଛି। ଆପଣ ଯାଜପୁର ଚାଲନ୍ତୁ, ଦେଖିବେ ଯେଉଁଗୁଡ଼ିକ ନୂଆ ରୋଡ଼ ବୋଲି କୁହାଯାଇଥିଲା, RDC ଏବଂ R&B ରହିଥିଲା, ସେ ରାସ୍ତାର ଅବସ୍ଥା କ'ଣ? ଆପଣ ପ୍ରାକ୍ଟିକାଲି ଗଲେ ସେଠି ଦେଖିବେ।
ମୁଁ ଭାବୁଛି ଇଏ ସରକାର ପ୍ରକୃତରେ ଲୋକଙ୍କର ସମସ୍ୟା ବୁଝିବା ପରିସ୍ଥିତିରେ ନାହିଁ। ଦୁର୍ଗା ପୂଜା ପୂର୍ବରୁ ରାସ୍ତା ହେଇଯିବ, ବର୍ଷା ହେଇଗଲା ରାସ୍ତା, ବର୍ଷା ସରିଲା ପରେ ରାସ୍ତା ହେବ। ମହାବାତ୍ୟା ଆସୁଛି, ମୋଛା ଏତେ ଏଭଳି ଭାବରେ ଆସୁଛି ଯେ ପୁରାପୁରି ଓଡ଼ିଶାର ପରିବେଶକୁ ପୁରା ନଷ୍ଟ କରିଦେବ, ରାସ୍ତାଘାଟ ନଷ୍ଟ ହେଇଯିବ। ସେ କେଉଁ ବାଟରେ ଆସିଲା, କେଉଁ ବାଟରେ ଗଲା, କେହି ଜାଣିପାରିଲେନି, ସମସ୍ତେ ଅପେକ୍ଷା କରୁଥିଲେ। ତେଣୁ ତାକୁ କହିଲେଣି ଯେ ସେ ରାସ୍ତାଘାଟ ଯେଉଁଗୁଡ଼ା ସବୁ ନଷ୍ଟ ହେଇଯାଇଛି, ତାକୁ ଆମେ ଏ ବର୍ଷା ଛାଡ଼ିଲେ, ବର୍ଷା ତ ଆଜିକି 5 ଦିନ ହେଲା ନାହିଁ, କେଉଁଠି ରାସ୍ତା କାମ ଆରମ୍ଭ ହେଇଛି?
ରାଜ୍ୟରେ ଚଳିତ ବର୍ଷ ସବୁଠାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଛି। ଏବେ ବି ବର୍ଷା ଭଲ ଭାବରେ ଛାଡ଼ିନି। ତା ସତ୍ତ୍ୱେ ଦୁର୍ଗାପୂଜା ବେଳେ ରାସ୍ତା ମରାମତି ହୋଇଥିଲା। ବର୍ଷା ଛାଡ଼ିଲେ ଜାନୁଆରୀ ସୁଦ୍ଧା କାମ ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ କେବେ କାମ କରିନାହାନ୍ତି, କେବଳ ଅଭିଯୋଗ କରି ଜାଣନ୍ତି ବୋଲି ସେ କହିଛନ୍ତି।
ବର୍ଷା ଛାଡ଼ିଲା ଏଇ ଦିନେ ତଳେ, ଗତକାଲି ପର୍ଯ୍ୟନ୍ତ ବି ବର୍ଷା ହେଉଥିଲା ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ। ତା ସତ୍ତ୍ୱେ ବି 20 ତାରିଖ ସୁଦ୍ଧା ବର୍ଷାରେ କୌଣସି ଜାଗାରେ ରାସ୍ତା କାମ ହୁଏ ନାହିଁ। ବଡ଼ କଷ୍ଟରେ ବିଭାଗ ଯେହେତୁ ତାଙ୍କ ଉପରେ ସେଇଟା ଗୋଟେ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 20 ତାରିଖ ସୁଦ୍ଧା ସାରିବା ପାଇଁ, ଆମେ 22 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ସହରାଞ୍ଚଳର ରାସ୍ତାକୁ ପଟହୋଲ୍ ଫ୍ରି କରିସାରିଥିଲୁ। 90% ପଟହୋଲ୍ ଆମେ ତାର ରିପେୟାରିଂ କାମ ସାରିଥିଲୁ। ଯେଉଁ ବିରୋଧୀ ଦଳ କହୁଛନ୍ତି, ସେ ତାଙ୍କର ସେମିତି ତାଙ୍କ ଜୀବଦ୍ଦଶାରେ ଯିଏ କେବେ କରିନଥାଏ, ସେ ତାଙ୍କୁ ସେଭଳିଆ ସବୁ ନୂଆ ନୂଆ ଲାଗେ।
ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାସ୍ତାଗୁଡ଼ିକ କେବେ ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।